ସହର ମଧ୍ୟରେ ହାତୀ, ଜନସାଧାରଣ ଆତଙ୍କିତ। ରାଜଗାଙ୍ଗପୁରରେ ଇତିହାସ ରଚିଲା ଦନ୍ତା। ଆଜି ଭୋର 4ଟା ସମୟରେ ସହର ମଧ୍ୟକୁ ଗୋଟିଏ ଦନ୍ତା ହାତୀ ପଶିବା ପରେ ସହରର ଜନସାଧାରଣ ଆତଙ୍କିତ ଅବସ୍ଥାରେ ରହିଥିବା ଜଣାଯାଇଛି। ଦନ୍ତା ହାତୀଟି ସୁନାଖାନ ନିକଟ ଜଙ୍ଗଲରୁ ବାହାର ହୋଇ ସହରର ଶ୍ରୀରାମ କଲୋନୀ ଭିତରେ ପ୍ରବେଶ କରି ବିଜେପିର ପୂର୍ବତନ ବିଧାୟକ ପଦରେ ଲଢ଼େଇ କରିଥିବା ଉପେନ୍ଦ୍ର ପ୍ରଧାନଙ୍କ ଘରର ମୁଖ୍ୟ ଫାଟକ ଭାଙ୍ଗି ଘର ଭିତରକୁ ପଶିଥିଲା। ତାଙ୍କ ସହଧର୍ମିଣୀ ଗେଟ୍ ଭାଙ୍ଗିବା ଶବ୍ଦ ହେବା ପରେ ଘର କବାଟ ଖୋଲି ଦେଖିଲେ ଯେ ତାଙ୍କ ପାଚେରୀ ଭିତରେ ହାତୀ ଠିଆ ହୋଇଛି। ତାଙ୍କୁ ଦେଖି ହାତୀ ଆଗକୁ ଆସିବା ଦେଖି ଘର କବାଟ ବନ୍ଦ କରି ପାଚେରୀ ଲାଇଟ୍ ଲଗାଇ ଦେବା ପରେ ହାତୀଟି ସେଠାରୁ ଫେରି ସମ୍ମୁଖରେ ଥିବା ପିକେ ଅଗ୍ରୱାଲଙ୍କ ପ୍ରାୟ 20 ଫୁଟର ପାଚେରୀକୁ ଭାଙ୍ଗି ସେଠାରୁ ମାଷ୍ଟର କଲୋନୀ ଦେଇ ଝୁମ୍ପୁଡ଼ି ବସ୍ତି ନିକଟରେ ଥିବା ସୁଶୀଳା ଇଣ୍ଡଷ୍ଟ୍ରିର ପାଚେରୀ ଭାଙ୍ଗି ସେଠାରୁ ହରି ମେସିନ୍ ଠାରୁ କ୍ରୟ କରିଥିବା କେଦାରନାଥ ମିନେରାଲ ଥିବା କଲୋନୀ ଦେଇ ଡାଲମିଆ ଭାରତ ସିମେଣ୍ଟ କାରଖାନାର ଲିପୋଲୋଇ ସ୍ଥିତ ମୁଖ୍ୟ କଲୋନୀର ଫାଟକ ଦେଇ କଲୋନୀ ଭିତରେ ପ୍ରବେଶ କରି ଡାକ୍ତରଖାନାର କଲୋନୀ ପରିସରରେ ଥିବା ଜଗନ୍ନାଥ ମନ୍ଦିର ଗେଟ୍ ଭାଙ୍ଗି ଭିତରେ ପ୍ରବେଶ କରି ପଛପଟେ ଥିବା ଜଙ୍ଗଲ ପରିବୁତା ମଧ୍ୟରେ ରହିଯାଇଛି। ଜଙ୍ଗଲ ବିଭାଗ ପକ୍ଷରୁ ସୁନ୍ଦରଗଡ଼ ଡିଏଫ୍ଓ ଏବଂ ଯଶବନ୍ତ ସେଠୀ, ରାଜଗାଙ୍ଗପୁର ଉପଖଣ୍ଡ ମଣ୍ଡଳ ଅଧିକାରୀ ଗୁରୁଚରଣ ମଣ୍ଡଳଙ୍କ ସହ ଅନ୍ୟ କର୍ମଚାରୀ ହାତୀର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଜଗି ବସିଛନ୍ତି। ଏହାକୁ ଦୃଷ୍ଟିରେ ରଖି କାରଖାନା କର୍ତ୍ତୃପକ୍ଷ ନିକଟରେ ଥିବା ଡାଲମିଆ ପିତିଆ ମନ୍ଦିରକୁ ଛୁଟି ଘୋଷଣା କରିଥିବା ଜଣାଯାଇଛି। ନିକଟସ୍ଥ ୟୁକେ ବ୍ୟାଙ୍କ ପାଖକୁ କୌଣସି ଲୋକ ଯିବା ପାଇଁ ଡରୁଛନ୍ତି। କଲୋନୀ ଭିତରେ ରହୁଥିବା କର୍ମଚାରୀଙ୍କୁ ସତର୍କ ରହିବା ପାଇଁ ପ୍ରତି ମୁହୂର୍ତ୍ତରେ ସୂଚନା ପ୍ରଦାନ କରୁଛନ୍ତି ବନ କର୍ମଚାରୀମାନେ। କମ୍ପାନୀରେ କାର୍ଯ୍ୟ କରୁଥିବା ପରିବାର ସଦସ୍ୟମାନେ ଭୟଭୀତ ଅବସ୍ଥାରେ ଚଳପ୍ରଚଳ କରୁଛନ୍ତି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ।